ଆମର କେମିତି ବ୍ୟାଙ୍କ ଏବଂ ପୋଲିସର ସହଯୋଗିତାରେ କେମିତି ଏ ଦୁର୍ଘଟଣା ବା ଏ ଯେଉଁ ହାଦସା ହେଉଛି ଏକୁ ରୋକିପାରିବା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ସବୁ ବ୍ୟାଙ୍କମାନ ତାଙ୍କର ସୁଚିନ୍ତିତ ମତାମତ ରଖିଲେ। ଆମର ପୋଲିସ ବନ୍ଧୁମାନେ ମଧ୍ୟ ତାଙ୍କର କେମିତି ବ୍ୟାଙ୍କର ସିକ୍ୟୁରିଟିକୁ ଆହୁରି ସୁଦୃଢ଼ କରାଯାଇପାରିବ ସେ ବିଷୟରେ ତାଙ୍କର ମତାମତ ମଧ୍ୟ ରଖିଲେ। ତେଣୁ
2 ବର୍ଷ ତଳେ ପୂର୍ବ କମିଶନର ଥିଲେ ପୁରାଣିଆ, ସେ ମଧ୍ୟ ବ୍ୟାଙ୍କର୍ସମାନଙ୍କୁ କହିଥିଲେ ଯେ ଏ ଯୋଉ ବର୍ତ୍ତମାନ ଏଟିଏମ୍ ଅଛି, ଏଟିଏମ୍ରେ କିଏ ରହୁନାହାନ୍ତି, ଗାର୍ଡ ରହୁନାହାନ୍ତି। ଗୋଟେ ଜିନିଷ ହେଉଛି, କୌଣସି ବିଭିନ୍ନ ବ୍ୟାଙ୍କରେ ସିକ୍ୟୁରିଟି ରହୁନି, ଆର୍ମ ସିକ୍ୟୁରିଟି, ତା ଉପରେ ଆପଣ
ଏଟିଏମ୍ ମାନଙ୍କର ଯେଉଁ କହିଲେ ସିକ୍ୟୁରିଟି ରହୁନାହାନ୍ତି, ସିକ୍ୟୁରିଟି ଖାଲି ଫିଜିକାଲ ସିକ୍ୟୁରିଟି କହିଲେ ହେବନି। ସିକ୍ୟୁରିଟି ବହୁତ ପ୍ରକାର ସିକ୍ୟୁରିଟି ଅଛି ଯେ ଆମେ ଯେଉଁ ସର୍ଭେଲାନ୍ସ ସିଷ୍ଟମ୍, ଯେଉଁ CCTV camera ଲାଗିଛି ଏବଂ ବିଭିନ୍ନ ସମୟରେ ତାଙ୍କର ସାଇରନ୍ ସିଷ୍ଟମ୍ ଅଛି, ସ୍ମୋକ୍ ଡିଟେକ୍ଟର ଅଛି, ସେଗୁଡ଼ାକ ମଧ୍ୟ ସିକ୍ୟୁରିଟିର ଅନ୍ତର୍ଭୁକ୍ତ। ଖାଲି ଗୋଟିଏ ଲାଠି ଧରିକି ଗୋଟେ ପୋଲିସକୁ ଠିଆ କରିଦେଲେ ସେଇଟା ସିକ୍ୟୁରିଟି କୁହାଯିବନି। ତେଣୁ ବ୍ୟାଙ୍କର ଯେଉଁ ସିକ୍ୟୁରିଟି ସିଷ୍ଟମ୍ ଅଛି, ମୁଁ ତ ଷ୍ଟେଟ୍ ବ୍ୟାଙ୍କରେ କହିବି, ଆମର ପାଖାପାଖି 3000 ଏଟିଏମ୍ ଅଛି। ଆମର ଏଇ ବର୍ଷ ଭିତରେ କୌଣସି ଗୋଟେ ଜାଗା ନାହିଁ ଯେଉଁଠି କ୍ୟାସ୍ ଲସ୍ ହେଇଛି ଆମର ଏବଂ ପୋଲିସ ଭାଇମାନଙ୍କର ସହଯୋଗରେ ଆମର କୌଣସି କ୍ୟାସ୍ ଲସ୍ ହେଇନି ଏବଂ ଆମ ସବୁ ଜାଗାରେ ମଧ୍ୟ ଆମର ସଫଳତା ସହିତ ଆମର ଏଇ ଯେଉଁ ଏଟିଏମ୍ ଲୁଟ୍ ରହୁଛି ତାକୁ ରୋକିପାରିଛୁ। ଆଜିର ଆଲୋଚନାରେ କୁହାଯାଇଛି ଯେ ବର୍ତ୍ତମାନ ସବୁ ଯେଉଁ ବ୍ୟାଙ୍କ ମାନଙ୍କରେ ଡକାୟତ ସଂଖ୍ୟା ବଢ଼ୁଛନ୍ତି ବା ଯେଉଁଠି ଉପଦ୍ରବ ହେଉଛି, ତା ବିଷୟରେ ବ୍ୟାଙ୍କର ତାଙ୍କର ସିକ୍ୟୁରିଟିକୁ ସୁଦୃଢ଼ କରନ୍ତୁ, ତାଙ୍କର ସବୁ ଜାଗାରେ କ୍ୟାମେରା ଠିକ୍ ଚାଲୁଛି ନା ଦେଖନ୍ତୁ, ଆଲାର୍ମ ସିଷ୍ଟମ୍ କାମ କରୁଛି ନା ଦେଖନ୍ତୁ ଏବଂ ପୋଲିସଙ୍କ ସହିତ ସହଯୋଗିତା ରଖନ୍ତୁ, ସଦାବେଳେ ଏ ପ୍ରକାର ହାଦସା ହେଲା ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦିଆଯାଇପାରିବ। ନାଇଁ, କୌଣସି ଇନ୍ସୁରାନ୍ସ ବିଷୟରେ କିଛି ଡିସ୍କସନ୍ ହେଇନାହିଁ କିଛି। ନାଇଁ, ଖାମଖିଆଲି ନାଇଁ, ଶୁଣନ୍ତୁ, ମୋର ଯଦି ଲସ୍ ହେଲା ମୁଁ ତ ଇନ୍ସୁରାନ୍ସ କରିଛି, ଇନ୍ସୁରାନ୍ସ ପାଇବି, କିନ୍ତୁ ତା ସହିତ ଖାମଖିଆଲିର କୌଣସି ମତଲବ ନାହିଁ। ଆମେ ସମସ୍ତେ ଉଚ୍ଚପଦସ୍ଥ କର୍ମଚାରୀ, ଆମେ ବ୍ୟାଙ୍କରେ ଯେତେବେଳେ କାମ କରୁଛନ୍ତି ତାଙ୍କର ନିଜର ସୁରକ୍ଷା ସହିତ ସେମାନେ ବ୍ୟାଙ୍କର ସୁରକ୍ଷା ମଧ୍ୟ ଦେଖୁଛନ୍ତି। ତେଣୁ ଆପଣ ଯେଉଁ କହୁଛନ୍ତି ଖାମଖିଆଲି ମନୋବୃତ୍ତିରେ କରୁଛନ୍ତି, ସେଭଳିଆ ନାହିଁ, ସେଭଳିଆ ଘଟଣା ନାହିଁ। ନାଇଁ, ସେ ବିଷୟ
ବର୍ତ୍ତମାନ ଦୁଇଟି ଜାଗାରେ ତାଙ୍କର ହେଲା ଲୁଟ୍, ବ୍ୟାଙ୍କ ଯୋଉ ଖବର ଦେଖିକି ନେଇଗଲେ ଦୁଇଟା ଶାଖାରୁ ଏବଂ ଏବେ ଏଟିଏମ୍ରୁ ବି କାଟିକି ନେଇଗଲେ, ଯୋଉଟାକି ପ୍ରଥମ ଭୁବନେଶ୍ୱରରେ କାଟିକି ଟଙ୍କା ନେଇଗଲେ।
ନାଇଁ, ଏଟିଏମ୍ରେ ଯେଉଁ କାଟିକି ଟଙ୍କା ନେଇଯିବା କଥା କହୁଛନ୍ତି, ସେଇଟା ଭୁବନେଶ୍ୱରରେ ହୁଏତ ପ୍ରଥମ ହେଇଥାଇପାରେ, କିନ୍ତୁ ଭାରତରେ ପ୍ରଥମ ଘଟଣା ନୁହଁ, ଆଗରୁ ମଧ୍ୟ ହେଇଛି। ଏବଂ କେତେ ସମୟ ଲାଗୁଛି ଚୋରକୁ କାଟିବା ପାଇଁ ତା ଉପରେ ନିର୍ଭର କରୁଛି ଆମେ ସେ ପ୍ରକାର ରୋକିପାରିବା କି ନାହିଁ। ଆମର ବହୁତ ଏଟିଏମ୍ରେ, ମୁଁ ଯେଉଁ ଆପଣ କହିଲି ଷ୍ଟେଟ୍ ବ୍ୟାଙ୍କର ବହୁତ ଏଟିଏମ୍ରେ ଆମେ ରୋକିପାରିଛୁ ଏ ଦୁର୍ଘଟଣା ସବୁ, because ଆମେ ସାଙ୍ଗେ ସାଙ୍ଗେ ପୋଲିସମାନଙ୍କ ସହାୟତାରେ ଆମେ କାର୍ଯ୍ୟସ୍ଥଳରେ ପହଞ୍ଚି ପାରିଛୁ, ସାଇରନ୍ ବାଜିଛି ଏବଂ ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିବା ଦ୍ୱାରା ଏସବୁ ଦୁର୍ଘଟଣାକୁ ରୋକା ପାଇଛି। ତେଣୁ ଯଦି ଚୋରକୁ ବହୁତ ସମୟ ମିଳିଗଲା, 10 ଘଣ୍ଟା 20 ଘଣ୍ଟା ମିଳିଲା, ତାହେଲେ ହୁଏତ କାଟିକି ନେଇପାରିବ, ନହେଲେ କାଟିକି ନେବା ସମ୍ଭବ ନୁହେଁ।